ସୁନ୍ଦରଗଡ଼ ଜିଲ୍ଲାର ଭିଜିଟ୍ କରୁଛି। ପ୍ରଥମେ ଆମେ ଇବ୍ ନଦୀରେ ଯେଉଁ ଦୁଇଟା ବ୍ୟାରେଜ୍ ହେବାର ଅଛି, ବହୁ ବର୍ଷ ହେଲା ପ୍ରପୋଜାଲ୍ ଥିଲା, ବର୍ତ୍ତମାନ ଟେଣ୍ଡର ହେଇଯାଇଛି ଏବଂ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ଦିଆଯିବ, କାମ ଆରମ୍ଭ ହେବ। ଖୋପସିଙ୍ଗା ଏବଂ କୁଡ଼ାବଗା ଏ ଦୁଇଟା ଜାଗାରେ ଦୁଇଟା ବ୍ୟାରେଜ୍ କରାହେବ ଏବଂ ପ୍ରତି ବ୍ୟାରେଜ୍ରେ ପ୍ରାୟ 5-6 କିଲୋମିଟର ପର୍ଯ୍ୟନ୍ତ ପାଣି ରହିବ। ଏହାଦ୍ୱାରା ସୁନ୍ଦରଗଡ଼ ଟାଉନର ଏବଂ ଆଖପାଖ ଏରିଆର ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍, ତା ସହିତ ଇରିଗେସନ୍ ମଧ୍ୟ ମେଗା ଲିଫ୍ଟ ପ୍ରୋଜେକ୍ଟ ଯେଉଁ ଅଛି ତା ପାଇଁ ମଧ୍ୟ ଏଇଟା ବହୁତ ସାହାଯ୍ୟ କରିବ। ତାପରେ ଆମେ ମେଡ଼ିକାଲ କଲେଜ ଦେଖିଲୁ, ସୁନ୍ଦରଗଡ଼ ମେଡ଼ିକାଲ କଲେଜ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଡିସାଇଡ଼୍ କରାଯାଇଛି ଏ ବର୍ଷ ତା'ର ଆରମ୍ଭ କରିବା ପାଇଁ। ବର୍ତ୍ତମାନ ନ୍ୟାସନାଲ୍ ମେଡ଼ିକାଲ କାଉନସିଲ୍ର ସେମାନେ ଇନ୍ସପେକ୍ସନ୍ କରିକି ତାଙ୍କର ଅବଜରଭେସନ୍ ଦେଇଛନ୍ତି। ଏଇଟା କମ୍ପ୍ଲାଏ ହେଲା ପରେ ଆମେ ଆଶା କରୁଛୁ ଯେତେ ଶୀଘ୍ର ପରମିସନ୍ ମିଳିବ ଷ୍ଟୁଡେଣ୍ଟମାନଙ୍କର ଇନଟେକ୍ ଏ ବର୍ଷ ଆଡ଼ମିସନ୍ କରିବା ପାଇଁ ଏବଂ ତାପରେ ସେଠି ମଧ୍ୟ ପେସେଣ୍ଟମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ବର୍ତ୍ତମାନ ତାଙ୍କର ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ଏବଂ professor, associate professor, assistant professor ଏସବୁ ଆପଏଣ୍ଟମେଣ୍ଟ ହେଇଗଲେଣି ଏବଂ ଖୁବ୍ ଶୀଘ୍ର ତାକୁ ଆମେ କାର୍ଯ୍ୟକ୍ଷମ କରିବୁ। ଏଠି ମଧ୍ୟ ଆମେ ଯେଉଁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଅଛି ଏସ୍ପିଙ୍କର, ଟ୍ରାଫିକ୍ ଭାୟୋଲେସନ୍ ଏସବୁ ହେଉଛି, ପ୍ଲସ୍ କ୍ରିମିନାଲ୍ କେସେସ୍ ଯେତେ ହେଉଛି ରୋଡ଼ ଉପରେ, ତାକୁ ଡିଟେକ୍ଟ କରିବା ପାଇଁ ଯେଉଁ କ୍ୟାମେରା ଲଗେଇଛନ୍ତି, ପ୍ରାୟ 400 କ୍ୟାମେରାଜ ହାଇୱେ ଉପରେ ବିଭିନ୍ନ ଜାଗାରେ ସବୁ ଲଗା ହେଇଛି। ସେଇଟା ବହୁତ ୟୁଜଫୁଲ୍ ହେଉଛି ଏବଂ ଫ୍ୟୁଚରରେ କ୍ରାଇମ୍ କମ୍ କରିବ ଏବଂ ଆକ୍ସିଡେଣ୍ଟରେ ଯେଉଁ ଡେଥ୍ ଆଉ ଏସବୁ ହେଉଛି ତାକୁ ମଧ୍ୟ ବହୁତ କମେଇ ପାରିବ। ତା ଛଡ଼ା ଯେଉଁମାନେ ଭାୟୋଲେସନ୍ କରିବେ ସେମାନଙ୍କୁ ମଧ୍ୟ ଅଟୋମେଟିକାଲି ଫାଇନ୍ ଆଉ ଚାଲାନ ଜେନେରେଟ୍ ହେଉଛି। ଏଇଟା ଗୋଟେ ବହୁତ ଭଲ ସିଷ୍ଟମ୍ ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ କରାହେଇଛି ଏବଂ ଆମେ ତାକୁ ମଧ୍ୟ ରାଉରକେଲା ଏବଂ ଅନ୍ୟାନ୍ୟ ଏରିଆକୁ ଏକ୍ସଟେଣ୍ଡ କରିବୁ।